ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛି ଜନଜୀବନ। ସବୁଠି ପାଣି ପାଇଁ ଚାଲିଛି ସଂଘର୍ଷ। କିନ୍ତୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତ ଡିହସାହି ଗାଁର ଚିତ୍ର କିଛି ଅଲଗା। ଏଠାରେ ଦୀର୍ଘ 4 ବର୍ଷ ହେବ ପାଣି ପାଇଁ ହାହାକାର। ନା ଅଛି ନଳକୂପ, ନା ଅଛି ପାନୀୟ ଜଳର ସୁବ୍ୟବସ୍ଥା। ଫଳରେ ତତଲା ଖରା ଓ ଅସହ୍ୟ ଗରମରେ 2 କିଲୋମିଟର ପାଦରେ ଚାଲି ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସରକାର ପ୍ରତି ଘରକୁ ପାଣି ପହଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଢିଅସାହି ଗାଁରେ ଏହି ଯୋଜନା କେବଳ କାଗଜ କଲମରେ ସୀମିତ। ଗାଁରେ ପ୍ରାୟ 50 ପରିବାର ଓ 200ରୁ ଅଧିକ ଲୋକ ବସବାସ କରୁଥିଲେ ମଧ୍ୟ ସେମାନଙ୍କ ଶୋଷ ମେଣ୍ଟାଇବା ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ। ଯେଉଁ ଏକମାତ୍ର ନଳକୂପ ଥିଲା, ତାହା ଏବେ ଅଚଳ ଅବସ୍ଥାରେ। ଅଭିଯୋଗ ଅନୁଯାୟୀ ଗାଁର କିଛି ପ୍ରଭାବଶାଳୀ ବ୍ୟକ୍ତି ସରକାରୀ ନଳକୂପକୁ ନିଜ ଘରକୁ ସଂଯୋଗ କରିଦେଉଛନ୍ତି, ଯାହା ସମ୍ପୂର୍ଣ୍ଣ ବେଆଇନ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନିଦ ଭାଙ୍ଗୁନି। ପାଣି ମୁନ୍ଦିଏ ପାଇଁ ଲୋକେ ଏବେ 2 କିଲୋମିଟର ଦୂରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଅତିଷ୍ଠ ହୋଇ ଗ୍ରାମବାସୀ ଶେଷରେ ଚାନ୍ଦବାଲି ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରୁଛି, ତାହା ହିଁ ଏବେ ଦେଖିବାକୁ ବାକି ରହିଲା।
ଖୁଣ୍ଟି କତିକି ଏଇ ଏତିକି ଆମେ ଚଲାବୁଲା କରୁଛୁ।
ଝିଅମାନେ ଏଇଠୁ ଆମେ ସନ୍ଧି କରିକି
ଏଇଠୁ ଆମେ କେମିତି ଯିମୁ ବାହାରିମୁ, ଆପଣ ଦେଖନ୍ତୁ।
ରାସ୍ତା ପୋଖରୀ।
ବୁଝିଲେ, ଆଉ କିଛି କରନ୍ତୁ ଯାହା, ପାଣି ତ ଆସୁନି, ଆମେ ତ ବେଜିତ ହଉଛନ୍ତି ମାଇପେ। ଏଇ ଦେଖନ୍ତୁ କଣ ହଉଛି, ଇଏ ପୁରା
ରାସ୍ତା ଆଉ ଟ୍ୟୁବୱେଲ ଆଉ ପାଇପ୍ ପାଣି ଆମର ଏତିକି ଦରକାର। ଏ ପୋଖରୀଟାକୁ ଖୋଳି ଦିଅନ୍ତୁ। ଘରେ ଯଦି ନିଆଁ
ସରପଞ୍ଚ 2 ବର୍ଷ ହେଲା ଲଗେଇନୁ, କିଛି ହେଇପାରୁନି।
ଗାଁ ଲୋକ ଅଧଘଣ୍ଟା ଭିତରେ ନଙ୍ଗଳା ହେଇ ପଡୁଛନ୍ତି, ନଙ୍ଗଳା ହେଇ ପଡୁଛନ୍ତି।
କଣ କରିବା, ସେଇଟାକୁ ଇଏ କରନ୍ତୁ।
ମାଉସୀ, ନାଁ କହିବେ?
ଶାନ୍ତି ରାଉତ।
ଘର?
ଜନ୍ତୁଆଲି ଡିଅ ସାହି।
କଣ ହେଇଛି ଆପଣଙ୍କର ଯୋଉ ପାଣି ପାଇଁ ଆପଣମାନେ ଆଜି ଛିଡା ହେଇଛନ୍ତି ସବୁ ରୁଣ୍ଡ?
ପାଣି ତ ଏ ଟ୍ୟୁବୱେଲ ଭାଙ୍ଗି ଯାଇଛି। ପାଣି ଆମେ ଯାଉଛୁ ଗାଁକୁ ଯାଉଛୁ ପାଣି ପାଇଁ, ଏଇଠୁ 2 କିଲୋମିଟର ଦୂରରୁ ପାଣି ଅଛି। ଆମେ ସବୁଦିନ ଯାଉଛୁ, 4 ବର୍ଷ ହେଲା ପାଣି ନାହିଁ। ଆଉ ପାଣି ଯେଉଁ ଆଇଛି, ସେ ପାଣିକି ବାଟରେ କିଛି ଲୋକ ତାଙ୍କର ଖୋଳିକି ନେଇ ଯାଇଛି, ଜମା ପାଣି ଆସୁନି ଆମ ଏଠି। ଆମେ ହଇରାଣ ହେଉଛୁ ଭାରି।
କେତେ ଲୋକ ଅଛନ୍ତି, କେତେ?
ଏଠି ହେଉଛି 100କୁ ପର ଲୋକ ହେବେ, 100-150, 100-150 ଲୋକ ହେବେ।
କାହାକୁ ଜଣେଇଛନ୍ତି?
ଆମେ ବହୁତ ଲୋକଙ୍କୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି।
ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ କହିଦେଉଛି ବା, କହିଲା ତମରି ଗାଁ ଲୋକ ତମକୁ ଏଇଆ ହଇରାଣ କରୁଛନ୍ତି, ଆମେ କ'ଣ କରିବୁ, ଏଇଆ କହୁଛନ୍ତି।
କଣ ଦାବି ରଖୁଛନ୍ତି ଆପଣ?
ଆମେ କହୁଛୁ ବା, ଆମ ଟ୍ୟୁବୱେଲ ଆଉ ୟାକୁ ଯିଏ ବାଗେଇଦେବ, ଆମେ ତାଙ୍କର, ଆମେ ହେଉଛି ତାଙ୍କୁ ଅନେଇବୁ। ସିଏ ଆମକୁ ଅନଉନାହାନ୍ତି ଯିଏ, ଆମେ ତାକୁ ଅନେଇବୁନି। ଆମ ଦାବିକି ଆମକୁ ପୂରଣ ହଉ, ସୁବିଧା ହଉ ଆମକୁ।
ଆସନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ।
ଏନ୍ଡିଟ୍ରେ ବି ଗୁଡ଼ି ଆଣିକି ପକେଇଥିଲୁ।
ନା କହିବେ?
ମୁଁ ପ୍ରଶାନ୍ତ ମାଳିକ, ଜନ୍ତୁଆଳି ଗ୍ରାମର ବାସିନ୍ଦା ମୁଁ।
କଣ ହେଇଛି ଆପଣଙ୍କର ଯୋଉ ଆଜି ସ୍ତ୍ରୀ ଲୋକମାନେ ପାଣି ପାଇଁ ଦହଳ ବିକଳ ହଉଛନ୍ତି, 2 କିଲୋମିଟର ଦୂରକୁ ଯାଉଛନ୍ତି?
ଆମ ଜନ୍ତୁଆଳି ଗାଁର 400 450 ଘର ଅଛି। ତା ଭିତରେ ଡିଓ ସାହି ବୋଲି ଗୋଟେ ସାହି ଅଛି, ସେଠି ଅତି କମ୍ରେ 50 ଘର ବସଉଠ କରୁଛନ୍ତି। ତେଣୁ କରିକି ବର୍ତ୍ତମାନ ଏ ଗାଁକୁ 4 ବର୍ଷ ହେଲା ପାଣି ଠୋପେ ଆସୁନି। ଟ୍ୟୁବୱେଲ୍ଟି ଥିଲା, ଟ୍ୟୁବୱେଲ୍ଟି ବି ଖରାପ। ଯେହେତୁ ଏ ସ୍ତ୍ରୀ ଲୋକମାନେ ଏଇ ଯେଉଁ ଡହ ଡହ ଖରାର 2 କିଲୋମିଟର ଦୌଡ଼ିକି ଯାଉଛନ୍ତି ପାଣି ପାଇଁ, ଛୁଆ ପିଲାଙ୍କୁ ନେଇକି, ବୁଢ଼ାବୁଢ଼ୀ ଗାଧୁଆ ପାଣି, ବର୍ତ୍ତମାନ ଗାଈ ଗୋରୁ ଭଲ ମନ୍ଦ, ଏଠିକି ଟୋଟାଲ୍ କୌଣସି ପ୍ରକାର ପାଣି ଆସିପାରୁନି ଡିଓ ସାହି ଭିତରକୁ।
କାହାକୁ କାହାକୁ ଜଣେଇଛନ୍ତି ଏ ବିଷୟରେ?
ଏ ବିଷୟର ଏମାନେ ଯାହା ଆଙ୍କ ପାଖରୁ ମୁଁ ସୁରାଗ ପାଇଲି, ଏ ସରପଞ୍ଚକୁ ଜଣାଇଛନ୍ତି, ବିଡ଼ିଓ ପାଖକୁ ଯାଇଛନ୍ତି, ଏମିତି ସମସ୍ତଙ୍କ ପାଖକୁ ଏ ଦରଖାସ୍ତ ବି ଲେଖିକି ଦେଇଛନ୍ତି, କିନ୍ତୁ ସେମାନଙ୍କ କଥା କେହି ଶୁଣିବାକୁ ନାରାଜ। ଆଉ କ'ଣ କହିବି?
ଦାବି କ'ଣ ରଖିବେ ସରକାର?
ନାଇଁ, ସରକାରଙ୍କ ପାଖରେ ଦାବି ଏଇଆ ରଖିବୁ ଯେ ଏମାନଙ୍କୁ ପାଣି ଟିକେ ସୁବିଧାରେ ମିଳୁ। ଯେଉଁ ଆମର ମେଘା ପ୍ରୋଜେକ୍ଟ ପାଣି ଅଛି, ସେ ପାଣି ବି ଏପର୍ଯ୍ୟନ୍ତ ଆମ ପଞ୍ଚାୟତକୁ ସେ ପାଣି ପହଞ୍ଚି ପାରିଲାନି। କିନ୍ତୁ ପ୍ରତ୍ୟେକ ପଞ୍ଚାୟତ ଆମେ ବୁଲୁଛୁ, ପ୍ରତ୍ୟେକ ପଞ୍ଚାୟତ ଦେଖୁଛୁ ଯେ ପାଣି ଆସୁଛି, କିନ୍ତୁ ଆମ ପଞ୍ଚାୟତର ଏପର୍ଯ୍ୟନ୍ତ ସେ ପାଣି ଆସିପାରୁନି। ମେଘାକୁ ଫୋନ୍ କଲାବେଳକୁ କହୁଛନ୍ତି ପାଇପ୍ ଫାଟିଛି, ଭଲ ମନ୍ଦ କରିଛି।
ତେଣୁ କରିକି ଏ ସାହିକି ବି ପାଣି ଆସିପାରୁନି। ଯେଉଁ ଆମର ଘଣ୍ଟିକିଆ ପାଣି ରହୁଛି, 2 ଘଣ୍ଟିଆ ପାଣି ରହୁଛି ପଞ୍ଚାୟତ ପାଣି, ସେ ପାଣି ଷ୍ଟାର୍ଟିଂ ବେଳେ ସେ ପାଣି ବହୁତ ଭଲ ଚାଲୁଥିଲା ଆମର ସେ ଘାଟ ପର୍ଯ୍ୟନ୍ତ, ଡିଅ ସାହି ପର୍ଯ୍ୟନ୍ତ ଗାଁ ସାରା ପାଣି ଭଲ ନେଉଥିଲେ। କିନ୍ତୁ ଏବେ ଯେଉଁ ମଟର ଫଟର କିଛି ଲୋକ ପକେଇକି ପାଣି ବର୍ତ୍ତମାନ ଡିଅ ସାହିରେ ବି ପହଞ୍ଚି ପାରୁନି। ତ ତେଣୁ କରିକି ପାଣି ପାଇଁ ବହୁତ ଅସୁବିଧାରେ ଅଛନ୍ତି। ଆମେ ସରକାରକୁ ଅନୁରୋଧ କରିବୁ ଯେ ଏମାନଙ୍କ କଥା ତୁରନ୍ତ ଟିକେ ଶୁଣାଯାଉ, କାହିଁକିନା 50 ଘର କମ୍ ସେ କମ୍ 200 ଲୋକ ଏଠି ବସବାସ କରୁଛନ୍ତି। ସେମାନଙ୍କ କଥା ଶୁଣିବା ନିହାତି ଦରକାର। ରାସ୍ତା କଥା କହିଲେ ସାର୍, ରାସ୍ତା ବି ଏଠି ବହୁତ ଭୟଙ୍କର ରାସ୍ତା ଦେଖୁଛନ୍ତି, କାଦୁଅ ରାସ୍ତା। କିଛି ଆମର ଏଇ ସୁଭାଶିଷ ମଲ୍ଲିକ କି ଏମାନେ ଅନୁରୋଧ କରିବାରୁ କିଛି ଗୋଡ଼ି ଫୋଡ଼ି ଆଣିକି ସେ ପକେଇଥିଲା, ସେଇ ଯେଉଁ ଚଲା ବାଟର ଚାଲିଛନ୍ତି ଏମାନେ। ଏଇଭଳି ସାର୍ ଚାଲିଛି ଏଠି, ଆଉ କ'ଣ କରାଯିବ ସାର୍? ଜାଣିପାରୁଛ ନା ମେଘା ପ୍ରୋଜେକ୍ଟ ପାଣି।
ହଉ ଯା, ପଛକୁ ଯା।
ପଛରେ ଠିଆ।
ମାଲ ସେଠି ଛିଡ଼ା ହ।
ଆମେ
ଟିକେ ଟିକେ ରୁହ।
ଚାନ୍ଦବାଲି।
ନା ଟିକେ କହିଲେ।
ସୌଦାମିନୀ ସ୍ୱାଇଁ। ଆମେ ଆଜ୍ଞା ଚାନ୍ଦବାଲି ଅଞ୍ଚଳର ଯେଉଁ ଅଛି ଆମର ନୂଆ ଗାଁ ପଞ୍ଚାୟତର, ଏଇଟା ହେଉଛି ଜନ୍ତୁଆଳି ଗାଁରେ ଆମେ ବାସିନ୍ଦା କହୁଛୁ। 4 ବର୍ଷ ହେଲାଣି ଆଜ୍ଞା ଆମେ ପାଣି ମୁନ୍ଦେ ପାଉନୁ, ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି। ଏ ଗାଁକୁ ବି ରାସ୍ତାଘାଟ କିଛି ନାହିଁ। ଆମେ ପ୍ରତିଦିନ ଯାଉଛୁ, ଛୁଆ ପିଲା ନେଇକି ଯାଉଛୁ, ଗାଁରୁ ପାଣି ଆଣୁଛୁ, ଆମ ଗାଈ ଗୋରୁ ଖାଉଛନ୍ତି, ଆମେ ଗାଧୁଆ ପାଧୁଆ ସବୁ ବି ସେଇଥିରେ କରାଯାଉଛି। ତ ଆମେ ଯଦି 100 ଲୋକ ଏ ଗାଁରେ ଏମିତି ପାଣି ବିନା ହଇରାଣ ହେବୁ, ତାହେଲେ ଆମେ ଏଠି ମାନେ କୌଣସି ଲୋକ ବି ଜାଣିନାହାନ୍ତି ଗୋଟେ ଗାଁ ଅଛି ବୋଲିକି। ଗୋଟେ ବେପାରୀ ଆସିଲା, ସେ କହିଲା ଏଠି ଗାଁ ଅଛି ବୋଲି ମୁଁ ଜାଣିନି। ଏଠି ତାହେଲେ ଆମେ ମାନେ ମଣିଷ ରହିଛୁ କି କ'ଣ ରହିଛୁ ଆମେ ବି ଜାଣିପାରୁନୁ।
ଯୋଉ ମେଗା ପାଣି ଆସିଛି,
ସେ ପାଣି ବି ଆସୁନି କି 24 ଘଣ୍ଟିଆ ପାଣି ଆସୁନି, କିଛି ବି ଆସୁନି। ପାଇପ୍ ତ ନାହିଁ ଏ ଗାଁରେ, ଆଉ ପୁଣି ପାଣି ପାଇବୁ ଆଜ୍ଞା ଆମେ କେମିତି?
ଯୋଉ ଅତ୍ୟଧିକ ଗରମ ହଉଛି, ଆପଣଙ୍କୁ ପାଣି ବିନା
ଏଇ ତ ଏଇ ଛୁଆ ପିଲାଙ୍କୁ ନେଇକି ବା ପାଣି ଆଣୁଛୁ ଗାଁରୁ, ଯାଇକି 2 କିଲୋମିଟର ବାଟ ଯାଉଛୁ ପାଣି ପାଇଁ। ଏଇ ବୁଢ଼ୀ ଲୋକଙ୍କୁ, ଏ ଛୁଆ ପିଲାଙ୍କୁ ନେଇକି ଯାଉଛୁ ପାଣି ପାଇଁ ଆମେ ଗାଁକୁ, 2 କିଲୋମିଟର ଭଳିଆ ହବ।
କ'ଣ ଦାବି ରଖିବେ ସରକାର?
ଆମେ ସରକାରଙ୍କୁ ଦାବି ରଖିଛୁ ଯେ ଆମକୁ ପାଣି ସୁବିଧା କରାଯାଉ, ପ୍ଲସ୍ ଏ ଗାଁକୁ ବି ଆମର ରାସ୍ତା ବି କରାଯାଉ। କାରଣ ଗୋଟେ ଏମର୍ଜେନ୍ସି ପଡ଼ିଲା ସବୁ ଗଲା ସବୁ ଏତିକି କାଦୁଅରେ ଆମେ ପଶିକି ଯାଉଛୁ, ଆଣ୍ଠେ କାଦୁଅର। ପିଲା ଛୁଆ ବି ସ୍କୁଲ ବି ବର୍ଷା ଦିନେ ପିଲା ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି। ଲୁଣା ପାଣି ପୋଖରୀ ଅଛି, ଗାଈ ଗୋରୁ ପିଇ ପାରନ୍ତି ନା ମଣିଷ ବ୍ୟବହାର କରିପାରନ୍ତି ନା କ'ଣ କରିପାରୁଛନ୍ତି? ଏତିକି ଆମେ ଆଜ୍ଞା ସରକାରଙ୍କୁ କହୁଛୁ କି ଆମର ପାଣି ସୁବିଧା କରାଯାଉ। ଏତିକି ଅନୁରୋଧ କରୁଛୁ, ଗାଁକୁ ବି ରାସ୍ତା ବି କରାଯାଉ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିଙ୍କ report, the Republic Odisha 24 news.